ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପରିସରରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଖାଦ୍ୟ ବିନିମୟରେ କାମ ଯୋଜନା ହିତାଧିକାରୀଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପାଇଁ ବିନିକା ବିଡିଓ ବ୍ୟାସଦେବ ବେହେରାଙ୍କ ଅଧ୍ୟକ୍ଷତାରେ ବିନା ମଜୁରିଆରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ପିଡିଡିଆରଡିଏ ଡୋଲାମଣି ପୁଟେଲ ମୁଖ୍ୟ ଅତିଥି, ବିନିକା ବ୍ଲକ ଉପାଧ୍ୟକ୍ଷ ନିର୍ମଳ ଷଣ୍ଢ, ଜିଲ୍ଲା ପରିଷଦ ସଭ୍ୟ ବଶିଷ୍ଠ ଭରାସାଗର ଓ ପ୍ରମିଳା କଲତା, ଜିଲ୍ଲା ସୋସିଆଲ ଅଡିଟର ହୃଷିକେଶ ମହାକୁଡ଼, ମନରେଗା କୋର୍ଡିନେଟର ସାଇବାଲିନ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଏପିଓ ତୃପ୍ତିମାଳା ବେହେରା ତାଙ୍କ ବିବରଣୀ 2020-21ରେ ସମୁଦାୟ 36,60,664 ଶ୍ରମ ଦିବସ ହୋଇ 8 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ, ବିଭିନ୍ନ ବିଭାଗ ତଥା ବିନିକା ବ୍ଲକ 16ଟି ଗ୍ରାମ ପଞ୍ଚାୟତ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ଓ ବନ ବିଭାଗ ମାଧ୍ୟମରେ ଖର୍ଚ୍ଚ, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ଓ ଚାଲୁଥିବା ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। 2020-21 ବର୍ଷରେ 420 ଜଣ ପରିବାର 100 ଦିନ କାମ ପାଇଥିବା ବେଳେ 219 କାର୍ଯ୍ୟ ମଧ୍ୟରୁ 86ଟି କାର୍ଯ୍ୟ ସମାପନ ହୋଇଥିବା ବ୍ଲକ ଏପିଓ ଶ୍ରୀମତୀ ବେହେରା କହିଥିଲେ। ଏହି ବୈଠକରେ ବିନିକା ବ୍ଲକର ସମସ୍ତ ନବନିର୍ମିତ ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଉଦ୍ୟାନ ବିଭାଗ, ବନ ବିଭାଗ, ଯୋଗାଣ ବିଭାଗ ପ୍ରମୁଖ ଉପସ୍ଥିତ ଥିଲେ। ବିନିକା ପ୍ରଗତି ସହାୟକ ଦ୍ୱିତୀକୃଷ୍ଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ବିନା ମଜୁରିଆରେ ଜନଶୁଣାଣି ଶିବିର ହୋଇଥିବାରୁ ମଜୁରିଆମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା, ଆବାସ ଗୃହର ଏମ୍ଜିଏନ୍ଆର୍ଜିଏସ୍ ମଜୁରିଆ ଟଙ୍କା ଅନ୍ୟ ଜମା ଖାତାରେ କାହାର ଇଙ୍ଗିତରେ ପଡ଼ୁଥିବା ଓ ବନ ବିଭାଗ ତଥା ଉଦ୍ୟାନ ବିଭାଗରେ ବ୍ୟାପକ ଦୁର୍ନୀତି ହୋଇଥିବା ମଜୁରିଆମାନେ ଅଭିଯୋଗ କରିଛନ୍ତି। ଶେଷରେ ବିନିକା ବ୍ଲକ ଏବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।